ବଜାରରେ ଅନେକ ଥର ଦେଖିବାକୁ ମିଳିଥାଏ ନକଲି ଔଷଧ ବିକ୍ରି ହୋଇଥାଏ, ଯାହାଦ୍ୱାରା ସ୍ୱାସ୍ଥ୍ୟ ଭଲ ହେବା ବଦଳରେ ଆହୁରି ଖରାପ ହୋଇଯାଇଥାଏ। ତେବେ ଏହି ଔଷଧ ନକଲି କି ଅସଲି କେମିତି ଜାଣିବେ? ଏହି ନକଲି ଔଷଧ ଦ୍ୱାରା ଅନେକ ଲୋକ ବହୁତ ସମୟରେ ଦେଖିବାକୁ ମିଳିଥାଏ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ଅସଲି ଓ ନକଲି ଔଷଧ ଭିତରେ ଥିବା ପାର୍ଥକ୍ୟ ଜାଣି ରଖିବା ନିହାତି ଜରୁରୀ। ମାତ୍ର ଦୁଇଟି ସହଜ ଉପାୟରେ ଆପଣମାନେ ନକଲି ଔଷଧ ସମ୍ପର୍କରେ ଜାଣିପାରିବେ। ତେବେ ଆପଣମାନେ ଏସବୁ ଜାଣିବା ପାଇଁ ଦେଖନ୍ତୁ ଆମର ଏହି ପୁରା ଭିଡ଼ିଓ। ପ୍ରଥମ କଥା ହେଲା, QR code ପ୍ରତି ଧ୍ୟାନ ଦିଅନ୍ତୁ। ଅସଲି ଔଷଧ ଗୁଡ଼ିକ ଉପରେ ବିଶେଷ କୋଡ଼୍ ପ୍ରିଣ୍ଟ ହୋଇଥାଏ। ଏହି କୋଡ଼୍ରେ ଔଷଧର ପ୍ରସ୍ତୁତି ତାରିଖ, ସ୍ଥାନ, manufacturing date, location, supply chain ପର୍ଯ୍ୟନ୍ତ ତଥ୍ୟ ରହିଥାଏ। ଆଣ୍ଟିବାୟୋଟିକ୍, ପେନ୍ ରିଲିଫ୍ ଏବଂ ଆଣ୍ଟି ଆଲର୍ଜିକ୍ ଔଷଧ ଗୁଡ଼ିକ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ ଅଛି। ଔଷଧ କିଣିବା ପୂର୍ବରୁ ତା ଉପରେ ଛପା ଯାଇଥିବା QR କୋଡ଼୍କୁ ସ୍କାନ୍ କରି ନିଅନ୍ତୁ। ସ୍କାନ୍ କରିବା ଦ୍ୱାରା ଉକ୍ତ ଔଷଧର ସମସ୍ତ ତଥ୍ୟ ମିଳିଯାଏ। କିନ୍ତୁ ନକଲି ଔଷଧରେ QR code ନଥାଏ। ଏବଂ ଦ୍ୱିତୀୟ କଥା ହେଲା, ବାରକୋଡ଼୍ ପ୍ରତି ଧ୍ୟାନ ଦିଅନ୍ତୁ। ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା କିଛି ନକଲି ଔଷଧରେ ମଧ୍ୟ QR କୋଡ଼୍କୁ ନକଲ କରି ପ୍ରିଣ୍ଟ ହୋଇପାରୁଛି। ତେଣୁ ଅସଲି ଓ ନକଲି ଔଷଧ ଜାଣିପାରୁନଥିବା ଲୋକଙ୍କ ପାଇଁ ଆଉ ଏକ ସହଜ ଉପାୟ ହେଉଛି ବାରକୋଡ଼୍ ଉପରେ ଦୃଷ୍ଟି ଦେବା। ତେବେ କ'ଣ ଏହି ବାରକୋଡ଼୍? ବାରକୋଡ଼୍ ହେଉଛି ସିଙ୍ଗଲ ୟୁଜର, ଏହାକୁ କପି କରାଯାଇପାରିବ ନାହିଁ। ଏହି ବାରକୋଡ଼୍କୁ ସ୍କାନ୍ କରି ଅସଲି ଓ ନକଲି ଔଷଧ ସମ୍ପର୍କରେ ଜାଣିପାରିବେ। ବିଶେଷ କରି 100 ଟଙ୍କାରୁ ଉର୍ଦ୍ଧ୍ୱ ଔଷଧ ଉପରେ ବାରକୋଡ଼୍ ପ୍ରିଣ୍ଟ କରିବାର ନିୟମ ରହିଛି। ତେଣୁ ଏଭଳି ପରିସ୍ଥିତିରେ କୌଣସି ଔଷଧ ଉପରେ ବାରକୋଡ଼୍ ନଥିଲେ ତାହା ନକଲି ବୋଲି ଜାଣିପାରିବେ। Bureau report, News SN Odia.